Love you all. ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, କାହିଁକି ନା ଛୋଟ ପିଲାମାନେ ବହୁତ ପୁରା ଏକ୍ସାଇଟେଡ୍ ଅଛନ୍ତି। ମୁଁ ଅନୁରୋଧ କରିବି, ଛୋଟ ଛୋଟ କୁନି ପିଲାମାନେ, ସେମାନେ ଯାହା ହଉ ବହୁତ ଦେଶର ଭବିଷ୍ୟତ ଆମର। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଯେତିକି ଦର୍ଶକ ଅଛନ୍ତି, ରିକ୍ୱେଷ୍ଟ କରିବି, ଛୋଟ ଛୋଟ ଆମର କୁନି କଳାକାର, ଯିଏ କଥା କହି ଭଲରେ କଥା କହି ଜାଣିନାହାନ୍ତି ଆଉ ସୁନ୍ଦର ପାଦରେ ଚାଲି ବି ଜାଣିନାହାନ୍ତି, କିନ୍ତୁ କଳାକୁ ଆପଣେଇ ନେଇଛନ୍ତି। ତ ଖୋର୍ଦ୍ଧା ମହୋତ୍ସବରୁ ଯେଉଁ ଦୂର ଦୂର ବାଟରୁ ଆସିଛନ୍ତି ଆମର କୁନି କୁନି କଳାକାରମାନଙ୍କୁ ଆଉ ଥରେ ଏ ଖୋର୍ଦ୍ଧା ମହୋତ୍ସବ ଆପଣଙ୍କୁ ସାଧୁବାଦ ଜଣାଉଛି। ତାହେଲେ ଆସନ୍ତୁ, ଲେଟ୍ କରିବାନି, ଯେହେତୁ ଆମ ପାଖରେ କୁନି କୁନି ପୁରା ନା ଡ୍ୟାନ୍ସର ମାନେ ଆମନ୍ତ୍ରଣ କରିଛନ୍ତି, ତ ମୁଁ ଇଏ କରିବି ନିପୁଣ ନୃତ୍ୟ ନିପୁଣ ବିବିଏସ୍ ସାର୍, ଯାହାଙ୍କର ସୁନ୍ଦର ଡାନ୍ସ, ସୁନ୍ଦର କୋରିଓଗ୍ରାଫର ହେଉଛନ୍ତି ଆମର ସାର୍ମାନେ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି ମଧ୍ୟ। ମୁଁ ଅନୁରୋଧ କରିବି ଜୋରଦାର କରତାଳି ସହିତ ମହୋତ୍ସବର, ଖୋର୍ଦ୍ଧା ମହୋତ୍ସବର ଆହୁରି ରଙ୍ଗୀନ ରଙ୍ଗମଞ୍ଚକୁ, ଖୋର୍ଦ୍ଧା ମହୋତ୍ସବର 2023 ଆହୁରି ରମଣୀୟ ସୁନ୍ଦର କରିବା ପାଇଁ ମୁଁ ଆମନ୍ତ୍ରଣ କରିବି ନୂତନ ଅନୁସାରେ ଭୁବନେଶ୍ୱରରେ ଆସିଥିବା ନୃତ୍ୟ ନିପୁଣ ଭୁବନେଶ୍ୱର।
ଜଗନ୍ନାଥ, ଶୁଭ ସନ୍ଧ୍ୟା। ଉପସ୍ଥିତ ଦର୍ଶକମାନଙ୍କୁ ମୁଁ ନୃତ୍ୟ ନିପୁଣାର ପ୍ରତିଷ୍ଠାତ୍ରୀ ପ୍ରତିମା ମିଶ୍ର ଅଶେଷ ଧନ୍ୟବାଦ ଜଣାଉଛି। ସାର୍ କହିଲେ ନା, ସବୁ କୁନି କୁନି ପିଲା, କୁନି କୁନି ପିଲାଙ୍କ ଭିତରେ ମୁଁ ଗୋଟେ ଅଛି ବଡ଼, କାରଣ ମା ଝିଅ ଏକାଠି ଗ୍ରୁପ୍ ସହିତ ନାଚୁଛୁ। ତ ଡକ୍ଟର ପ୍ରିୟଙ୍କା ମିଶ୍ର, ଡାଇରେକ୍ଟର ନୃତ୍ୟ ନିପୁଣାର, ମୁଁ ଡାଇରେକ୍ଟର, ମୁଁ ଫାଉଣ୍ଡର ହେଲା ନୃତ୍ୟ ନିପୁଣା ଅନୁଷ୍ଠାନର, ଓଡ଼ିଶୀ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରୁ ଆମେମାନେ ଆସିଛୁ। ଆଉ କରତାଳି ଦ୍ୱାରା ଉତ୍ସାହିତ କରିବେ, ମା ଝିଅ ଗ୍ରୁପଙ୍କ ସହିତ ଆମେ ନାଚିବୁ। ଧନ୍ୟବାଦ।
ସୁଦୂର ଭୁବନେଶ୍ୱରରୁ ଆସିଥିବା ସୁନ୍ଦର ସୁନ୍ଦର କଳାକାର, ଯାହାଙ୍କର କୋରିଓଗ୍ରାଫର ହେଉଛନ୍ତି ଆମ ମ୍ୟାଡ଼ାମ୍ ଥିଲେ। ବଟ ଆପଣଙ୍କର ବହୁତ ସମୟ, ଆପଣଙ୍କର ବହୁତ ସମୟ ପଛରେ ପକାଇ ଆମର ଖୋର୍ଦ୍ଧା ମହୋତ୍ସବରେ ଆପଣ ପାର୍ଟିସିପେଟ୍ କରୁଛନ୍ତି, ତ ଆମ ଖୋର୍ଦ୍ଧା ମହୋତ୍ସବ ଆପଣଙ୍କୁ ସାଧୁବାଦ ଜଣାଇବା ସହିତ ଅଭିନନ୍ଦନ ଜଣାଉଛି। ତାହେଲେ ଆସନ୍ତୁ, Royal Dance Group from Khordha. ସେଇ ଜଗତନାଥ ଜଗନ୍ନାଥ କଥାରେ ଅଛି ଆଜ୍ଞା, ଭାବକୁ ନିକଟସ୍ଥ ଅଭାବକୁ ଦୂର, ଭାବକୁ ନିକଟସ୍ଥ ଅଭାବକୁ ଦୂର, ଭାବେ ବନ୍ଧା ସେଇ ଜଗତ ଠାକୁର। ସେଇ ଭାବରେ ବନ୍ଧା ହେଇଥିଲେ ଦାସ୍ୟ ବାଉରୀଠୁ ଆରମ୍ଭ କରି ଶ୍ରୀ ଚୈତନ୍ୟ ପର୍ଯ୍ୟନ୍ତ। ଅଟକି ଯାଇଥିଲା ନନ୍ଦିଘୋଷ ସେଇ ପବିତ୍ର ବଡ଼ଦାଣ୍ଡରେ। ଭକ୍ତର ଡାକ ଶୁଣି ଅଟକି ଯାଇଥିଲା ସେଇ ନନ୍ଦିଘୋଷ ପବିତ୍ର ବଡ଼ଦାଣ୍ଡରେ। ସେମିତି ଆମର ଭାବର ଭଜନ ନେଇ ଆସୁଛନ୍ତି ଅନୁଷ୍ଠାନର ଯାହାଙ୍କର Royal Dance Group from Khordha. ମୁଁ ଆପଣଙ୍କୁ ଅନୁରୋଧ କରିବି, ଜମେଇକି କରତାଳି ସହିତ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା Royal Dance Group from Khordha. ତାଙ୍କର ସ୍ୱମସ୍ତ ନେଇ ସେଇ ଜଗତନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନ ଝୁଲି ଝୁଲି ଆସେ ମୋ କଳା ମୋହନ।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ନୀଳାକର ନୀଳାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ସାଲବେଗ ଡାକ ଶୁନି ରହିଗଲ ତୁମେ ପ୍ରଭୁ ଚକାଆଖି। ଘିଡ଼ି ଘିଡ଼ି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ସାଲବେଗ ଡାକ ଶୁନି ରହିଗଲ ତୁମେ ପ୍ରଭୁ ଚକାଆଖି। ଘିଡ଼ି ଘିଡ଼ି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ତୋତେ ଦେଖି ଦେଖି ମୋର ଯାଉ ଜୀବନ, ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ।
ରଥେ ବସିଛେ ଦେଖରେ କଲା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଭଲ ଲାଗୁଛି ତ ଡାନ୍ସ? ଡାନ୍ସ ଭଲ ଲାଗୁଛି? ଯେହେତୁ ଭଲ ଲାଗିବ, କାହିଁକି ନା ଖୋର୍ଦ୍ଧା ମହୋତ୍ସବ ବର୍ଷକୁ ଥରେ ଆସେ। ଭଲ ପାଉଛନ୍ତି ତ ଖୋର୍ଦ୍ଧା ମହୋତ୍ସବକୁ? ପାଉଛନ୍ତି? ଜମେଇ ଗୋଟେ କରତାଳି ହେବା ଦରକାର। ପରେ ପରେ ନେଇଯିବା ନୃତ୍ୟ ନିପୁଣ ସୁଦୂର ଭୁବନେଶ୍ୱରରୁ ଆସିଥିବା ଆମର ସଙ୍ଗୀତ ସଙ୍ଗୀତ। କଥାରେ ଅଛି ଆଜ୍ଞା, ପାନ ଖାଇବ କଲେ ବୁଲେ ଚା ପିଇବ ପାନ ଖାଇବ କଲେ, ଚା ପିଇବ ପକେଇବ ପାନ ଖାଇବ କଲେ। ଯେତେ ନାଚ ଗୀତ ଅଛି ସବୁ ସମ୍ବଲପୁରର ମାହୋଲ ତଳେ। ଯେହେତୁ ସମ୍ବଲପୁରୀ ମାଦଲ ଦଲମାଦଲ ନ ବାଜିଲେ ଟୋଟାଲ ଗୋଡ଼ ଉଠେନି, ସେଇଥିପାଇଁ ସମ୍ବଲପୁରୀ ଯିବା, ଯିବା ସମ୍ବଲପୁରୀ ନିଶ୍ଚିତ। ଯେହେତୁ ଖୋର୍ଦ୍ଧା ମହୋତ୍ସବ 2023 ଆମ ପାଖରେ ଅନ୍ତର ଅନନ୍ତର ସମୟ ପଛରେ ପକାଇ ଆମର ଗହଣରେ ନୃତ୍ୟ ନିରୂପଣ ଭୁବନେଶ୍ୱର, ଯାହାଙ୍କର କୋରିଓଗ୍ରାଫର ହେଉଛନ୍ତି ପ୍ରିୟଙ୍କା ମିଶ୍ରଜୀ। ଶାନ୍ତତୁ ସେଇ ଅମରରେ କରତାଳି ମଧ୍ୟରେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବ ନୃତ୍ୟ ନିରୂପଣ ସୁଦୂର ଭୁବନେଶ୍ୱର ଆସିଥିବା।
ସାଂସ୍କୃତିକ ପ୍ରତିଷ୍ଠାନ ନବଦୁର୍ଗା ଓଡ଼ିଶୀ ସୁନ୍ଦର ସୁନ୍ଦର ଭେଟି ଆପଣଙ୍କ ପାଇଁ ରହିଛି। ମୁଁ ଅନୁରୋଧ କରିବି, ଜମେଇକି କରତାଳି ହେବା ଦରକାର।
ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ପାପ ବିନାଶିନୀ ବହୁ ଫଳ ଦେ ମା। ଜୟ ପାପ ବିନାଶିନୀ ବହୁ ଫଳ ଦେ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ଶୁମ୍ଭ ନିଶୁମ୍ଭ କପାଳ ଧରେ। ଜୟ ଶୁମ୍ଭ ନିଶୁମ୍ଭ କପାଳ ଧରେ। ପ୍ରଣମାମି ତୁ ଦେବୀ ନରାତି ହରେ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ ନମସ୍ତସ୍ୟୈ।
ନମୋ ନମଃ। ଜୟ ଚନ୍ଦ୍ର ଦିବାକର ନେତ୍ରଧରେ, ଜୟ ପାବକ ଭୂଷିତ ବକ୍ରଭରେ, ଜୟ ଚନ୍ଦ୍ର ଦିବାକର ନେତ୍ରଧରେ, ଜୟ ପାବକ ଭୂଷିତ ବକ୍ରଭରେ, ଜୟ ଭୈରବ ଦେହ ନିଲୀନ ପରେ, ଜୟ ଭୈରବ ଦେହ ନିଲୀନ ପରେ, ଜୟ ଅନ୍ଧକ ଦୈତ୍ୟ ବିମୋକ୍ଷ କରେ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। ଜୟ ମହିଷା ବିମର୍ଦିନୀ ଶୂଳକରେ, ଜୟ ଲୋକ ସମସ୍ତକ ପାପ ହରେ। ଜୟ ମହିଷା ବିମର୍ଦିନୀ ଶୂଳକରେ, ଜୟ ଲୋକ ସମସ୍ତକ ପାପ ହରେ, ଜୟ ଦେବୀ ପିତାମହ ବିଷ୍ଣୁନତେ, ଜୟ ଭାସ୍କର ଶକ୍ର ଶିରୋବନତେ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ। या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଜୟ ଦେବୀ ସମସ୍ତ ଶରୀରଧରେ, ଜୟ ନାକ ବିଦର୍ଶିନୀ ଦୁଃଖ ହରେ, ଜୟ ବ୍ୟାଧି ବିନାଶିନୀ ମୋକ୍ଷ କରେ, ଜୟ ବାଞ୍ଛିତ ଦାୟିନୀ ସିଦ୍ଧି କରେ ନମୋ ବରଦେ। ଜୟ ଭଗବତୀ ଦେବୀ ନମୋ ବରଦେ।
ହେଇଛନ୍ତି, ବସି ପଡ଼ନ୍ତୁ ଦୟାକରି। ଆଗରେ ଯିଏ ଛିଡ଼ା ହେଇଛନ୍ତି ବସି ପଡ଼ନ୍ତୁ, ପଛବାଲା ଦେଖିପାରୁନାହାନ୍ତି।
ଚଣ୍ଡ ଦୁର୍ଗା ତତଃ କ୍ରମଂ ଇତି ସମୋହିନୀ ତନ୍ତ୍ରେ ଦୁର୍ଗା ଭେଦା ନବୋଦିତା, ଦୁର୍ଗା ଭେଦା ନବୋଦିତା, ଦୁର୍ଗା ଭେଦା ନବୋଦିତା। ଆ ଆ ଆ।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଖୋର୍ଦ୍ଧା ମହୋତ୍ସବର ସଭାପତି, ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସମାଜସେବୀ ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସାଂସ୍କୃତିକ କାର୍ଯ୍ୟକ୍ରମର ଯିଏ ହେଉଛନ୍ତି ପରିଚାଳକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମନ୍ତରାୟ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଯେଉଁ ଅତିଥିମାନଙ୍କୁ ମୁଁ ଅନୁରୋଧ କଲି, ସେମାନେ ମଞ୍ଚ ଉପରକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଜିର ଏ ପ୍ରୟାସ ଦୀର୍ଘ 24 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଖୋର୍ଦ୍ଧାର ନ୍ୟୁ ଥିଙ୍କିଂ ଫୋରମ୍ ଦ୍ୱାରା ଚାଲୁ ରହିଛି। ଏ ମଞ୍ଚ ଏକ ଅଣରାଜନୈତିକ ମଞ୍ଚ। ଏଠାରେ ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଲୋକ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ସମ୍ମାନିତ ହୋଇଥାନ୍ତି। ଏବଂ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଦ୍ୱିତୀୟ ଦିବସରେ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଆମର ନ୍ୟୁ ଥିଙ୍କିଂ ଫୋରମ୍ ତରଫରୁ, ଖୋର୍ଦ୍ଧା ମହୋତ୍ସବ କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି କାର୍ଯ୍ୟକ୍ରମରେ ଆମର ଆଜିର ସଭାପତିତ୍ୱ କରିବେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଯିଏ ହେଉଛନ୍ତି ଆମ ଖୋର୍ଦ୍ଧା ମହୋତ୍ସବର ସଭାପତି।
ବନ୍ଧୁଗଣ, ନରମ ଶୀତର ଶୀତୁଆ ସ୍ପର୍ଶରେ ରକ୍ତ ଭିଜା ମାଟି ଖୋର୍ଦ୍ଧା ସତେ ଯେମିତି ଶୀତେଇ ଉଠିଛି। ଏ ମାଟିକି ଚିପୁଡ଼ି ଦେଲେ ରକତ ନିଗିଡ଼ି ପଡ଼େ। ଏ ମାଟି ରକ୍ତରେ ଭିଜିଛି, ଏ ମାଟି ଲୁହରେ ଭିଜିଛି, ଏ ମାଟି ପ୍ରକମ୍ପିତ ହେଇଛି ପାଇକ ବୀରମାନଙ୍କର ରଣକୁଆଟ ଶବ୍ଦରେ। ହଁ, ଠିକ ଅଛି। ଆଉ ଗୋଟେ ଦିଅ ପୃଷ୍ଠ। ସେଇଥିପାଇଁ ଯଥାର୍ଥରେ ମୁଁ ଗୋଟେ କବିତା ଲେଖିଥିଲି, ରକ୍ତ ଜୁଡ଼ୁବୁଡ଼ୁ ଖୋର୍ଦ୍ଧାର ମାଟି କହେ, କେତେ ଦିନ ଆଉ ଶୋଇବ ପାଇକ ପୁଏ। ଖୋର୍ଦ୍ଧାର ମାଟି ଡାକେ, ଖୋର୍ଦ୍ଧାର ମାଟି ଡାକେ, ଟୋପେ ରକ୍ତ ଏଠି ପଡ଼ିଲେ ମାଟିରେ ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ। ଆଜି ସେଇ ମାଟି ଉପରେ କୁନି କୁନି କଳାକାରମାନେ ଦୀର୍ଘ 24 ବର୍ଷ ଧରି ଖୋର୍ଦ୍ଧା ମହୋତ୍ସବରେ ନିଜର ନୈପୁଣ୍ୟତା ନିଜର ନୃତ୍ୟ, ନିଜର ସଙ୍ଗୀତ, ନିଜର ଗୀତ ସବୁକୁ ପରିବେଷଣ କରିଛନ୍ତି। ଆଜିକି 24 ବର୍ଷ ତଳେ ଯେଉଁ କୁନି କୁନି ପିଲାମାନେ ପାଦରେ ନୂଆ କରି ନୂପୁର ବାନ୍ଧୁଥିଲେ, ସିଏ ଏବେ ଚଳଚ୍ଚିତ୍ର ଜଗତର ଅଭିନେତା ଅଭିନେତ୍ରୀ। ଯେଉଁ କୁନି କୁନି ପିଲାମାନେ ନୂଆ କରି କୋଇଲିର କୁହୁ କୁହୁ ପରି ଗୀତ ଗାନ କରୁଥିଲେ, ସେ ଏବେ ଓଡ଼ିଶା ସଙ୍ଗୀତ ଜଗତର ଜଣେ ଜଣେ ବାଦଶାହରେ ପରିଣତ ହୋଇଛନ୍ତି। ସେହିପରି ଯେଉଁ ପାଇକ ଆଖଡ଼ା ଦଳମାନେ ଏଠି ନୃତ୍ୟ ପ୍ରଦର୍ଶନ କରୁଥିଲେ, ପାଇକ ଆଖଡ଼ା ପ୍ରଦର୍ଶନ କରୁଥିଲେ, ସେମାନେ ଆଜି ସମଗ୍ର ଭାରତବର୍ଷରେ ନାଁ କରି ଖୋର୍ଦ୍ଧାର ଗର୍ବ ଓ ଗୌରବକୁ ପ୍ରକମ୍ପିତ କରିଛନ୍ତି ବିଶ୍ୱ ଦରବାରରେ। ତେବେ ଆଜି ଏ ଭାଷଣ ଦେବାର ମଞ୍ଚ ନୁହେଁ, ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବ। ଆମେ ଯେଉଁମାନେ ଆମର, ମୁଁ ଅନୁରୋଧ କରିବି ଆମର ପ୍ରିୟଦର୍ଶିନୀ ରଥ ମହୋଦୟା ପଦେ ସେ ତାଙ୍କର ବକ୍ତବ୍ୟ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ମୁଁ ଆଜି ଏ ପବିତ୍ର ଖୋର୍ଦ୍ଧା ମହୋତ୍ସବରେ ପାଦ ରଖିକି ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ମୁଁ ଆପଣମାନଙ୍କ ଗହଣରେ ମୁଁ ବିଶେଷ ଧନ୍ୟବାଦ ଦେବି ଆମର ଶ୍ରୀ ହରି ଦିଲୀପ ଶ୍ରୀଚନ୍ଦନ ସାର୍ଙ୍କୁ, ଯେ ସଭାପତି ଅଛନ୍ତି, ଏତେ ସୁନ୍ଦର ଭାବରେ ଏ ଯେଉଁ ଆୟୋଜନ ସବୁ କରୁଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ଖୋର୍ଦ୍ଧା ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ। ମୁଁ ଆଜି ଖୋର୍ଦ୍ଧା ମହୋତ୍ସବକୁ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ମୁଁ ଖୋର୍ଦ୍ଧା ମାଟିର ସମସ୍ତ ମାନେ ବୀର ପୁରୁଷମାନଙ୍କୁ ଧନ୍ୟବାଦ ଦେବି। ମାନେ ଏତେ ସୁନ୍ଦର ମହୋତ୍ସବ, ବୋଧେ ମୋତେ ଲାଗୁଛି ଏଇଟା ଛୋଟ ମାନେ ମିନି ବାଲିଯାତ୍ରା ଭଳିଆ ଲାଗୁଛି। ଆଉ ମୁଁ ସବୁ କଥା ତ ଦିଲୀପ ସାର୍ ସବୁ କହିସାରିଛନ୍ତି, ମୁଁ ଅଧିକ କିଛି କହୁନି। ଆଉ ରହୁଛି, ନମସ୍କାର। କାରଣ ଆମର ଛୋଟ ଛୋଟ କୁନି କଳାକାରମାନେ ତାଙ୍କର ପ୍ରତିଭା ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଏଇଟା ଭାଷଣର ମାନେ ଇଏ ନୁହଁ, ସମୟ ନୁହଁ। ଆଉ ବହୁତ ତଳେ ଷ୍ଟେଜ୍ ତଳେ ବି ବହୁତ ଅପେକ୍ଷା କରିଛନ୍ତି ଛୋଟ ପିଲାଙ୍କର ସବୁ ମାନେ ଯେଉଁ ତାଙ୍କର ଯେଉଁ କଳାକାର ସବୁ ଦେଖିବା ପାଇଁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ। ମୁଁ ଏଇନା ମୁକୁନ୍ଦ ପ୍ରସାଦର ଆମର ଗୋଟେ ଝିଅଟେ ଏଇଠି ଗୀତ ବୋଲୁଥିଲେ, ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ତୁମକୁ। ମୁଁ ଖୁସିରେ କହିଲି ତୁମରିମାନଙ୍କ ପାଇଁ ଏ ମଞ୍ଚ, ତୁମେ ଆଗାମୀ ଦିନରେ ପୁଣି କୋଇଲି ଭଳି କୁହୁ କୁହୁ ରାବି ଓଡ଼ିଶାର ସଙ୍ଗୀତ ଜଗତକୁ ଆହୁରି ପ୍ରକମ୍ପିତ କରିବ। ଜଗନ୍ନାଥ ସେତିକି ଆଶୀର୍ବାଦ କରନ୍ତୁ। ଖୋର୍ଦ୍ଧା ମଞ୍ଚ ତୁମ ପାଇଁ, ତୁମେ ସବୁବେଳେ ଆସି ସବୁ ବର୍ଷ ଖୋର୍ଦ୍ଧା ମହୋତ୍ସବରେ ତୁମର ଏ ଯେଉଁ ସଙ୍ଗୀତର ସୁଲଳିତ କଣ୍ଠରେ ସଙ୍ଗୀତ ପରିବେଷଣ କରିବ। ଧନ୍ୟବାଦ। ଏବେ ଆମ ଗହଣରେ ଯେଉଁ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ମୋ ଡାହାଣ ଦିଗରେ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ସାମନ୍ତରାୟ ମହୋଦୟ, ଖୋର୍ଦ୍ଧା ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମର ଅନ୍ୟତମ ପରିଚାଳକ, ଆମର ସହଯୋଗୀ। ମୋ ବାଁ ପଟେ ଯେଉଁ ବନ୍ଧୁ ପ୍ରଥମରୁ ଭାଷଣ ଦେଉଥିଲେ, ସେ ଖୋର୍ଦ୍ଧା ମହୋତ୍ସବର ସାଧାରଣ ସମ୍ପାଦକ। ଖୋର୍ଦ୍ଧା ମହୋତ୍ସବକୁ ରୂପରେଖ ଦେବାରେ ପ୍ରାୟ ବର୍ଷ ତମାମ ସେ ପରିଶ୍ରମ କରିଥାନ୍ତି। ଅକ୍ଳାନ୍ତ ପରିଶ୍ରମ କରିବା ସହିତ ରକ୍ତ ଝାଳ ଏସବୁକୁ ଭିଜେଇ, ଗାଳି ତାଳି ଏସବୁକୁ ଖାତିର ନ କରି ତାଙ୍କର ପରିଶ୍ରମ ସେ ସବୁ ବର୍ଷ କରୁଥାନ୍ତି, କରୁଛନ୍ତି। ଜଗନ୍ନାଥ କରନ୍ତୁ। ମୋର ସଦୟ ସାନ ଭାଇ ନରେନ୍ଦ୍ର ପୃଷ୍ଟି, ବିଶିଷ୍ଟ ଆଇନଜୀବୀ, ନିଶ୍ଚିତ ରୂପେ ତାଙ୍କର ଏଇ ଯେଉଁ ଜୟଯାତ୍ରା ଚାଲିଛି, ୟାକୁ ଆଗକୁ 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 ନେବା ପାଇଁ ସାରଥୀ ହୋଇ ଆଗେଇ ନେବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ଆଜି ସନ୍ଧ୍ୟାରେ ଯେଉଁ ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ ସେମାନଙ୍କ ନାଁ ପଠନ କରିବା ପାଇଁ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରିୟଙ୍କା ମିଶ୍ର ଏବଂ ପ୍ରଜ୍ଞା ପ୍ରିୟଦର୍ଶିନୀ ମିଶ୍ର, ପ୍ରିୟଙ୍କା ମିଶ୍ର, ମା ଝିଅ ଦୁଇ ଜଣ ମଞ୍ଚକୁ ଆସିବା ପାଇଁ ତାଙ୍କୁ ଅନୁରୋଧ କରୁଛି। ଏଥିସହିତ ଆମ ଗହଣରେ ଅଛନ୍ତି ଯେଉଁ ଗୌରୀ ସାଂସ୍କୃତିକ ପ୍ରତିଷ୍ଠାନ ଖୋର୍ଦ୍ଧାର, ତାଙ୍କର ଯିଏ ନୃତ୍ୟଗୁରୁ ନିଜେ ଆଜି ସୁନ୍ଦର ନୃତ୍ୟ ପରିବେଷଣ ବର୍ତ୍ତମାନ କରୁଥିଲେ, ତାଙ୍କୁ ଦେଖୁଥିଲେ, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ଡାକୁଛି, ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ପ୍ରଥମେ ଆଉ ଦୁଇଟି ପଗଡ଼ି ଆଣିବା ପାଇଁ କୁହନ୍ତୁ, ଆଉ ତିନୋଟି ପଗଡ଼ି ଆଣିକି ଦିଅନ୍ତୁ। ପ୍ରତିମା ମିଶ୍ର, ପ୍ରଜ୍ଞା ପ୍ରିୟଦର୍ଶିନୀ ମିଶ୍ର କହିଦେଇଥିଲି, ଆଉ ପଗଡ଼ି ଆଣନ୍ତୁ। ଟିକେ ରହିଯା, ଟିକେ ଆସୁଛି। ଆରେ ପିନ୍ଧୁନୁ ସେପଟେ ଦିଅ। ହଁ, ତାର ଦିଅ, ତାର ଦିଅ, ଲଗେଇ ଦେ। ହଁ, ଲଗେଇ ଦେ। ହଁ, ନାଇଁ ନାଇଁ, ଆରେ ପ୍ରିୟଙ୍କା ମିଶ୍ର ତାଙ୍କର ପଗଡ଼ି ଆଣିବା ପାଇଁ, ତାଙ୍କର ମାନପତ୍ର ଆଣିବା ପାଇଁ ଅନୁରୋଧ କରୁଛି। ପ୍ରିୟଙ୍କା ମିଶ୍ର। ପ୍ରତିମା ମିଶ୍ର, ପ୍ରିୟଙ୍କା ମିଶ୍ର, ତାଙ୍କ ଝିଅ ନାଁ ସବୁବେଳେ କହିଲା ବେଳକୁ ସେଇ ନାଁ, ମା ନାଁ କହିଲା ବେଳକୁ ସେଇ ନାଁ କହିଦିଆଯାଉଛି। ଆଉ ଝିଅ ପ୍ରିୟଙ୍କା ମିଶ୍ର, ସେ ମଧ୍ୟ ସମ୍ମାନିତ ହେବେ, ତାଙ୍କର ମାନପତ୍ର ଆଣି ଦେବା ପାଇଁ ଅନୁରୋଧ କରୁଛି। ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ସମସ୍ତେ ଠିଆ ହୁଅନ୍ତୁ। ଏବଂ ସୀମା ଜଗଦେବ, ଯିଏ ହେଉଛନ୍ତି ଆମର ଗୌରୀ ସାଂସ୍କୃତିକ ଅନୁଷ୍ଠାନର ନୃତ୍ୟଗୁରୁ, ନିଜେ ନାଚୁଥିଲେ, ଆମ ଖୋର୍ଦ୍ଧା ମାଟିର ଇଏ ହେଉଛନ୍ତି ଝିଅ। ସେ ଆଜି ତାଙ୍କର ଅନବରତ କିଭଳି ଓଡ଼ିଶୀ ନୃତ୍ୟକୁ ସମଗ୍ର ରାଜ୍ୟ ସ୍ତରରେ ପରିଚିତ କରାଇବେ, ଖୋର୍ଦ୍ଧାରେ ଗୋଟେ ଭଲ ନୃତ୍ୟ ଅନୁଷ୍ଠାନ କରିବା ପାଇଁ ତାଙ୍କର ଯେଉଁ ନିରବଚ୍ଛିନ୍ନ ପ୍ରତିଷ୍ଠା ରହିଛି, ତାଙ୍କୁ ଆଜି ଆମେ ସମ୍ମାନିତ କରୁଛୁ। ତାଙ୍କ ମାନପତ୍ର ଆଣିବା ପାଇଁ ମୁଁ ଅନୁରୋଧ କରୁଛି। ଗୌରୀ ସାଂସ୍କୃତିକ ଅନୁଷ୍ଠାନ। ୟାପରେ ଅନୁରୋଧ କରୁଛି ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ ଆମ ଗହଣରେ ଅଛନ୍ତି, ଯେ ବକ୍ତବ୍ୟ ଦେଉଥିଲେ ଏହା ପୂର୍ବରୁ, ବିଶିଷ୍ଟ ସମାଜସେବୀ ହିସାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ତାଙ୍କର ମାନପତ୍ର ଆଣିବା ପାଇଁ ମୁଁ ଅନୁରୋଧ କରୁଛି। ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ। ଆଉ ପ୍ରତିମା ମିଶ୍ର, ତାଙ୍କର ମଧ୍ୟ ମାନପତ୍ର ଆଣିବା ପାଇଁ ଅନୁରୋଧ କରୁଛି। ଏଇଟା ଦିଅନ୍ତୁ।
ଆମର ଯେଉଁ ପ୍ରିୟଙ୍କା ଦାସ, ତୁମେ ଆସ, ତୁମକୁ ମଧ୍ୟ ସମ୍ମାନିତ କରାଯିବ। ଆଜି ଭଲ ଗୀତ ବୋଲିଛ, ମଞ୍ଚ ଉପରକୁ ଆସ। ପ୍ରିୟଙ୍କା ଦାସ ଆସ। ହଁ ହଁ। ତୁ ଗୋଟେ ଗୀତ ବୋଲୁଥିଲୁ?
ହଉ, ଠିକ ଅଛି।
ଗୋଟେ ଗୀତ କର, ସେମିତି ବୋଲେ ସେ ଆସୁ ଆସୁ। ହଁ, ଆମର ଆଉ ଗୋଟେ ମାନପତ୍ର ଆସୁ ଆସୁ ପ୍ରିୟଙ୍କା ଆଉ ଗୋଟେ ଗୀତଟେ ବୋଲୁଥାନ୍ତେ। ରଶ୍ମିତା, ରଶ୍ମିତା।
ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା, ଯୋ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ଯୋ ସୁରେ ତୁ ବାଜିଲେ ଶୁଭେ ରାଧା ରାଧା, ଶୁଭେ ରାଧା ରାଧା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା। Thank you. ବାଉଁଶ ଖଣ୍ଡେ ତୁ ଏମିତି ବିରତି କାହୁଁ ଶିଖିଲୁ, ବରଜି ନଗରେ କୁଳର ନାରୀକୁ କୁଳଟ କଲୁ। ବାଉଁଶ ଖଣ୍ଡେ ତୁ ଏମିତି ବିରତି କାହୁଁ ଶିଖିଲୁ, ବରଜି ନଗରେ କୁଳର ନାରୀକୁ କୁଳଟ କଲୁ। କଦମ୍ବ ମୂଳେ ଯମୁନା କୂଳେ, କଦମ୍ବ ମୂଳେ ଯମୁନା କୂଳେ, ବୁଡ଼ାଇ ମାରିଲୁ ପିରତିର ଜଳେ। କୋଟି କୋଟି ରାଧା ହେଠି ହେଲେ ନାହିଁ ନିନ୍ଦା, ବଂଶୀରେ ପ୍ରେମରେ ତୁ ସାତ ସୁର ବନ୍ଧା। Thank you, thank you so much.
ଧନ୍ୟବାଦ। ପ୍ରିୟଙ୍କା ଦାସ ଖୁବ ସୁନ୍ଦର ଗୀତ ବୋଲିଲେ ଏବଂ ତାଙ୍କ ପାଇଁ ଗୋଟେ ମାନପତ୍ର ଅଣାଯାଉ, ତାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯିବ। ପିଲାମାନେ, ପ୍ରିୟଙ୍କା ଦାସଙ୍କର ଯଦି ମାନପତ୍ର ଅଛି ଆଣିକି ଦିଅ, ନହେଲେ ଆଉ ଗୋଟେ ଦିନ ସମ୍ମାନିତ କରାଯିବ। ଦେଖୁଛନ୍ତି, ଦେଖୁଛନ୍ତି। କୋଉଠୁ ଆଣିଲା? ଏପଟକୁ ଆସ ମା, ଫଟୋଟା ଉଠେଇ ଦେ, ପଛେ ଚେଞ୍ଜ କର। ହେଲେ ବର୍ତ୍ତମାନ ସଭା କାର୍ଯ୍ୟ ଶେଷ ହେଲା। ହଁ, ଧନ୍ୟବାଦ ଦେଇଦେବେ ଆମର ପ୍ରଫୁଲ୍ଲ ସାର୍। ତାପରେ ଏଠି ସଭା କାର୍ଯ୍ୟ ସରିବ। ପିଲାମାନେ, ତମର ବଢ଼ିଆ ନାଚିଛ, ବହୁତ ବଢ଼ିଆ ଫଟୋ ଉଠିଲାଣି। ଗୌରୀ ଚାଲ।
ବନ୍ଧୁଗଣ, ଖୋର୍ଦ୍ଧା ମହୋତ୍ସବ 2023ର ଦ୍ୱିତୀୟ ରଜନୀରେ ଆପଣମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି। ଖୋର୍ଦ୍ଧା ମହୋତ୍ସବ ହେଉଛି ଓଡ଼ିଶାର ସମସ୍ତ ମହୋତ୍ସବର ଜନକ। ଆପଣମାନଙ୍କୁ ଜୟ ଜଗନ୍ନାଥଙ୍କୁ ସମର୍ପଣ କରୁଛି ଏ ମହୋତ୍ସବକୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ। ଏ ଥିଲା ଖୋର୍ଦ୍ଧା ମହୋତ୍ସବ 2023, ଯାହାଙ୍କର ପ୍ରତିଷ୍ଠା, ଯାହାଙ୍କର ଅଦମ୍ୟ ପ୍ରଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ପ୍ରଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ କରି ଏ ଖୋର୍ଦ୍ଧା ମହୋତ୍ସବକୁ ଜୀବିତ ରଖିଛନ୍ତି, ସିଏ ହେଲେ ଆମର ସଭାପତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ ସାର୍। ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମିନତି କରୁଛି, ସାର୍ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଅଧିକରୁ ଅଧିକ ହଉ, ଏତିକି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମିନତି ଆଉ କାମନା। ଆସନ୍ତୁ ପରେ ପରେ ନେଇଯିବା ନବରସ ଡ୍ୟାନ୍ସ ଗ୍ରୁପ୍, ଯିଏ ଆସିଛନ୍ତି ନିକଟ ବାଜପୁର ଖୋର୍ଦ୍ଧାରୁ। ଅନୁରୋଧ କରିବି ଆମର କୁନି କୁନି ପିଲାମାନେ ବହୁତ ମାନେ ମଞ୍ଚ ଉପରେ ମହଜୁଦ ରହିଲେଣି। ଯେତିକି ଦର୍ଶକ ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଆମର କୁନି କୁନି କଳାକାର ପାଇଁ ତଥା ନବରସ ଡ୍ୟାନ୍ସ ଗ୍ରୁପ୍ ଯାଜପୁର ପାଇଁ ଗୋଟେ ଜବରଦସ୍ତ କରତାଳି ଆସୁ। ଆସନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନ ସେଇ ଡାନ୍ସ ପରିବେଷଣ କରିବେ। ଝୁଲି ଝୁଲି ଆସୁଛି ରେ କଳା ବାମନ, ଏ ଗୀତ ଡାନ୍ସ ପରିବେଷଣ କରୁଛନ୍ତି Nabarasa dance group from Jajpur. Thank you.
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଲୀଳା କର ନୀଳାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ସାଲବେଗ ଡାକ ଶୁନି ରହିଗଲ ତୁମେ ପ୍ରଭୁ ଚକାଆଖି। ଘିଡ଼ି ଘିଡ଼ି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ସାଲବେଗ ଡାକ ଶୁନି ରହିଗଲ ତୁମେ ପ୍ରଭୁ ଚକାଆଖି। ଘିଡ଼ି ଘିଡ଼ି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ତୋତେ ଦେଖି ଦେଖି ମୋର ଯାଉ ଜୀବନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଜଗତର ନାଥ କାଳିଆ ସାଆନ୍ତ ନିରନ୍ତନ ଚକାଡୋଳା, ଜଗତର ନାଥ କାଳିଆ ସାଆନ୍ତ ନିରନ୍ତନ ଚକାଡୋଳା।
ମହାଦଧି କୋଳେ କଳ୍ପବଟ ମୂଳେ ଲଗେଇଛ ପ୍ରଭୁ ନୀଳା। ସେ ଜଗତର ନାଥ ଜଗନ୍ନାଥ କେଉଁ ଟାଇମରେ କେଉଁ ନୀଳାରେ ଅଛନ୍ତି, ସେଇ ପ୍ରଭୁଙ୍କୁ ହିଁ ଜଣା। ତାହେଲେ ଆସନ୍ତୁ, ସଙ୍ଗୀତ ଆଉ ଡ୍ୟାନ୍ସ, ସଙ୍ଗୀତ ନୃତ୍ୟ ନିଶ୍ଚିତ ଆପଣ ଦେଖୁଥିଲେ। ଆଉ ଏ ମୁହୂର୍ତ୍ତ କିଛି କହିବା, ଆପଣ ହସିବେ, ଆପଣ କହିବେ, ଆମେ ହସିବା। କମେଡ଼ିକୁ ଯିବା, ଯିବା ତ କମେଡ଼ିକୁ। ଆସନ୍ତୁ, ଆମର ଖୋର୍ଦ୍ଧା ମହୋତ୍ସବ 2023ର ଦ୍ୱିତୀୟ ମହୋତ୍ସବରେ, ଦ୍ୱିତୀୟ ରଥ ମହୋତ୍ସବରେ ଆପଣମାନଙ୍କୁ ଅନେକ ଅନେକ ବଧେଇ ଜଣାଉଛୁ। ତା ସହିତ ନିଶ୍ଚିତ ଆମେ ଦେଖିବା କମେଡ଼ି, ଆମେ ହସିବା, ଆମେ କହିବା, ଆପଣ ହସିବେ। ତାହେଲେ ଆସନ୍ତୁ, ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଅନୁଷ୍ଠାନର ତଥା ଖୋର୍ଦ୍ଧା ମହୋତ୍ସବ ଦ୍ୱିତୀୟ ରାତ୍ରର ଆଉ ଏକ କମେଡ଼ିଆନ। ମୁଁ ପରିଚୟ ଦେଲେ କମ୍ ହେବ, ସେ ପରିଚୟ ଆମର ନିର୍ମଳ ଦେବେ। ଧନ୍ୟବାଦ। ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଆଉ କିନ୍ତୁ ଆପଣଙ୍କ କରତାଳି ସହିତ ଜମାଇ ଗୋଟେ କରତାଳି ହଉ। ଠିକ୍ ଅଛି, ଆପଣ ଏବେ ସମାପ୍ତ। Thank you.
Thank you sir. ମୋତେ ଜାଣିଛନ୍ତି ଆପଣମାନେ ଆଜ୍ଞା? ନାଁ ହେଉଛି ମୋର ନିର୍ମଲ ଆଜ୍ଞା। ୟୁଟ୍ୟୁବରେ ଛୋଟ ମୋଟ ୟୁଟ୍ୟୁବରଟିଏ ଆଜ୍ଞା, ବେଶୀ ନାହାନ୍ତି, ଅଳ୍ପ ୟୁଟ୍ୟୁବର ଆଜ୍ଞା। ଫେସବୁକ୍, ଇନଷ୍ଟାରେ ଲୋକ ଆଜ୍ଞା ଦେଖିଛନ୍ତି। ତ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଖୋର୍ଦ୍ଧା ମହୋତ୍ସବକୁ ସ୍ୱାଗତ କରୁଛି। ତ ଯେଉଁମାନେ ବି ଛିଡ଼ା ହେଇଛନ୍ତି, ଯେଉଁମାନେ ଠିଆ ହେଇଛନ୍ତି, ଠିକାଦାର ଭାଇ ଭଉଣୀମାନଙ୍କୁ ଟିକେ ନମସ୍କାର। ଆଉ ଯେଉଁମାନେ ଚୌକିରେ ବସିଛନ୍ତି ଆଜ୍ଞା, ଚୌକିଦାରମାନଙ୍କୁ ଆଜ୍ଞା ନମସ୍କାର। ଆଉ ଯେଉଁମାନେ ମୋ ବୟସର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଜ୍ଞା ପାଖକୁ ଯାଇ ତ ହଗ୍ କରିପାରିବିନି, ତ ଏଇଠୁ ଗୋଟେ ହାଲୋ ହାଏ ମାରିଦେଉଛି ଆଜ୍ଞା। ମୁଁ ଯେତେବେଳେ ଏଠିକି ଆସିଲି, ଆପଣମାନେ ଦେଖିଥିବେ ବହୁତ କୁନି କୁନି ଛୁଆମାନେ ଏଠି ସବୁ ମାନେ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି ଆଜ୍ଞା। ତାଙ୍କୁ ଦେଖିକି ମୋ ସ୍କୁଲ ବେଳର କଥା ମନେ ପଡ଼ିଗଲା। ଆପଣମାନଙ୍କର ସ୍କୁଲ ବେଳର କଥା ଆପଣଙ୍କର ମନେ ପଡ଼େ ଆଜ୍ଞା? ମୋର ଗୋଟେ ସାର୍ଙ୍କ ହାବୁଡ଼ରେ ପଡ଼ିଗଲା। ସେ ସାର୍ଙ୍କ ନାଁ ହେଉଛି ବିକାଶ ସାର୍, ଯିଏକି ଆଜ୍ଞା ଏଇ ଛୋଟ ଛୁଆଙ୍କ ସ୍କୁଲରେ ଆଜ୍ଞା ପଢ଼ଉଛନ୍ତି। ଆଜ୍ଞା, ଆମ ବେଳେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଆପଣମାନେ ଜାଣିଥିବେ, 1990-95 ମସିହା କଥା ଆଜ୍ଞା କହିବି। ଏ ଫର୍ ଆଜ୍ଞା ଆମେ ପଢ଼ୁଥିଲୁ, A for apple, B for ball, C for cat, ଆମେ ଏଇଟା ପଢ଼ୁଥିଲୁ ଆଜ୍ଞା। ଆଜିକାଲିକା ଯେଉଁ ରୋମାଣ୍ଟିକ୍ ସାର୍ ମାନେ ଆସିଲେଣି, ସିଏ ଆଜ୍ଞା A for apple, B for ball ଆଜ୍ଞା ପଢ଼ଉନାହାନ୍ତି। ସିଏ ଆଜ୍ଞା ଆରମ୍ଭ କଲେଣି A for Anjali, B for baby, C for Dolly, D for cutie ଆଜ୍ଞା। ଏଇଭଳି ଭାବରେ ସିଏ ପଢ଼େଇଲେଣି। ଆଉ ଆଜ୍ଞା କୋଭିଡ଼ ଆସିଲା ପରେ ପରେ, କୋଭିଡ଼ ଆସିଲା ପରେ ପରେ ଯେଉଁ ସାର୍ ମାନେ ଆଜ୍ଞା ପାଠ ପଢ଼ଉଛନ୍ତି, ସିଏ ଆଜ୍ଞା ଏ ଫର୍ ଆପୁଲ ନା ଏ ଫର୍ ଅଞ୍ଜଳି ପଢ଼ଉଛନ୍ତି? ତାହେଲେ କ'ଣ ପଢ଼ଉଛନ୍ତି ଆଜ୍ଞା କହିଲେ? ଓ ଭାଇ, କ'ଣ ପଢ଼ଉଛନ୍ତି? କୋଭିଡ଼ ପରେ ଯେଉଁମାନେ ଆସିଛନ୍ତି, ସିଏ ଆଉ A for apple, A for Anjali ପଢ଼େଇବେ? ସିଏ ଆଜ୍ଞା ଆରମ୍ଭ କଲେ A for Android, B for blogging, C for comment, D for duet, E for editing, F for following, G for guys, H for hello guys, L for like and share, subscribe. ଏଇଭଳି ଭାବରେ ସିଏ ଆଜ୍ଞା ପଢ଼ଉଛନ୍ତି ଆଜ୍ଞା। ଯଦି ଛୋଟ ଛୁଆଙ୍କ ସ୍କୁଲରୁ ଆଜ୍ଞା ଆମେ କଲେଜକୁ ଯିବା ଆଜ୍ଞା, ଆଜିକାଲିକା କଲେଜର କଥା ଜାଣିଥିବେ। କେଉଁମାନେ ସବୁ କଲେଜର ପିଲା ଅଛନ୍ତି? କଲେଜର ପିଲା ଆଜ୍ଞା ଟିକେ ହାତ ଟେକନ୍ତୁ, ଯେଉଁମାନେ କଲେଜର ପିଲା ଅଛନ୍ତି ଆଜ୍ଞା। ଗୋଟେ ସାର୍ ମୋତେ କହିଲେ ଆଜ୍ଞା ସର୍ଟରେ ସାରିଦେବା ପାଇଁ ଆଜ୍ଞା, ଗୋଟିଏ ଧାଡ଼ିରେ ମୁଁ ଆଜ୍ଞା ସାରି ଦେଉଛି। କେଉଁମାନେ ସବୁ ବିବାହ କରିଛନ୍ତି, ମୋତେ ଟିକେ ହାତ ଟେକିଲେ ଆଜ୍ଞା। କେଉଁମାନେ ବିବାହିତ ଅଛନ୍ତି ଆଜ୍ଞା? ବିବାହିତ ପାଇଁ ଗୋଟେ ଭିଡ଼ିଓଟିଏ ମୁଁ କରିଥିଲି ଆଜ୍ଞା, ବହୁତ ଭାଇରାଲ ହେଇଥିଲା ଆଜ୍ଞା। ଗୋଟେ ର୍ୟାପ୍ ଆକାରରେ ତମକୁ କମେଡ଼ିରେ ମୁଁ କରେଇ ଦଉଛି ଆଜ୍ଞା। ଶାଳୀ ପୁରାଣ, ଏଇ ରିସେଣ୍ଟଲି ମୋର ଭାଇରାଲ ହେଇଛି ଶାଳୀ ପୁରାଣ ଆଜ୍ଞା। ଧନରେ ତତେ ମୁଁ ପାଉଛି ଭଲ, କୋଳରେ ବସେଇ କରିବି ଗେଲ, ବୁଲାଇବି ତତେ ହାଉଡ଼ା ପୋଲ, ବାହା ହବା ପାଇଁ ମୁକଲ ବଲ। ଆରେ ତୋ ବାପା ଡାକିବ ମୋତେଲ ଜ୍ୱାଇଁ, ତୋ ଭାଇ ଡାକିବ ଭେଣେଇ ଭାଇ ଆଜ୍ଞା। ତୋ ଘରକୁ ଯେବେ ଯିବିଲ ଚଳି, ପାଖରେ ଥିବ ମୋ ସାନ ଶାଳୀ ଆଜ୍ଞା। ହଉ ପଛେ ସିଏ ନିପଟ କାଳି, ତୁ ମଲା ପରେ ତାହାର ପାଳି। ଶାଶୁମା କହିବ କ'ଣ କଲ, ବଡ଼ ଝିଅଟାକୁ ମାରି ତ ଦେଲ, ସାନ ଝିଅଟାକୁ କରୁଛ ଗେଲ, ପୁଣି ଖାଇବ ପାଚିଲା ବେଲ ଆଜ୍ଞା। ଏଇ ଗୀତଟି ଆଜ୍ଞା ଏତେ ଓଡ଼ିଶାରେ ଭାଇରାଲ ହେଇଛି, ଆପଣମାନେ ଦେଖିବେ ଇନଷ୍ଟାଗ୍ରାମରେ ଆଜ୍ଞା, ନ କହିବା ଭଲ ଆଜ୍ଞା। ମୁଁ ଏଇଠୁ ଜାଣିଗଲି ଆଜ୍ଞା, ସ୍ତ୍ରୀକୁ ଲୋକମାନେ ଯେତିକି ଡରୁଛନ୍ତି, ଶାଳୀକୁ ଆଜ୍ଞା ସେତିକି ଭଲ ପାଉଛନ୍ତି। ଠିକ ନା ବୋଲ ଆଜ୍ଞା? ଗୋଟିଏ ଲାଇନରେ କଥାଟାକୁ ସାରିବି। ସ୍ତ୍ରୀମାନଙ୍କୁ ଆଜ୍ଞା ଆଜିକାଲିକା ଭାଇମାନେ ଆଜ୍ଞା ସମୟ ଦେଇପାରୁନାହାନ୍ତି, ସ୍ତ୍ରୀମାନଙ୍କର ମନ କଥା ବୁଝିପାରୁନାହାନ୍ତି। ଗୋଟିଏ ଧାଡ଼ିରେ ଆଜ୍ଞା କଥାଟାକୁ ସାରିବି, ଛୁଆମାନେ ଡ୍ୟାନ୍ସ କରିବେ। ତ ଆଜ୍ଞା ମାସକୁ ଦିଥର ବାପ ଘର, ଆନିଭର୍ସରୀ ବାର୍ଥଡେରେ ଅଳଙ୍କାର ଆଜ୍ଞା। ମାସକୁ ଦିଥର ବାପ ଘର, ଆନିଭର୍ସରୀ ବାର୍ଥଡେରେ ଅଳଙ୍କାର।
ଆଜ୍ଞା, ନିଜ ସ୍ତ୍ରୀକୁ ପ୍ରଶଂସା କର, ପର ସ୍ତ୍ରୀକୁ ଛି ଛା କର। ଦୂରରେ ରହୁଥିବେ ଶାଶୁ ଶ୍ୱଶୁର, ଆଉ ସେମାନଙ୍କର ମୋବାଇଲଟା ଧରିବ କେତେବେଳେ ଆଜ୍ଞା? ରିଲ୍ସ କଲାବେଳେ ସେମାନଙ୍କର ଫୋନଟାକୁ ଧର। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। Thank you all.